ଏଆଇସିସି ସ୍କ୍ରିନିଂ କମିଟିର ଲମ୍ବା କସରତ ପରେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ ହୋଇଥିବା ଚର୍ଚ୍ଚା ହେଉଛି। 18 ଲୋକସଭା ଓ 135 ବିଧାନସଭା ଆସନ ପାଇଁ ବିଇସିର ତାଲିକା ସିଇସି ନିକଟକୁ ପଠାଯାଇଥିବା ସୂଚନା ମିଳିଛି। ତେଣୁ ପିଇସି ପ୍ରସ୍ତୁତ କରିଥିବା ସମ୍ଭାବ୍ୟ ପ୍ରାର୍ଥୀମାନଙ୍କ ନାଁ ଓ ଆସନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କଟକ ଲୋକସଭା ଆସନ ପାଇଁ ପଞ୍ଚାନନ କାନୁନଗୋ ଓ ସୁରେଶ ମହାପାତ୍ର, ବାଲେଶ୍ୱର ଲୋକସଭା ପାଇଁ ନବଜ୍ୟୋତି ପଟ୍ଟନାୟକ ଓ ସୁଦର୍ଶନ ଦାସ, ଭଦ୍ରକ ପାଇଁ ଅନନ୍ତ ସେଠୀ, ପଞ୍ଚାନନ ମଣ୍ଡଳ, ଢେଙ୍କାନାଳ ପାଇଁ କେପି ସିଂଦେଓ, ରାମଚନ୍ଦ୍ର ଖୁଣ୍ଟିଆ, କଳାହାଣ୍ଡି ପାଇଁ ଭକ୍ତଚରଣ ଦାସ, ଜଗନ୍ନାଥ ପଟ୍ଟନାୟକ ଓ ନବରଙ୍ଗପୁର ପାଇଁ ପ୍ରଦୀପ ମାଝୀ ଓ ଚନ୍ଦ୍ରଶେଖର ମାଝୀ ପ୍ରମୁଖଙ୍କର ନାଁ ତାଲିକାରେ ଥିବା କୁହାଯାଉଛି। ସେହିପରି ବିଧାନସଭା ଆସନ ତାଲିକାରେ ପ୍ରମୁଖ ନେତାମାନଙ୍କ ମଧ୍ୟରେ ଅଛନ୍ତି ବଲାଙ୍ଗୀର ପାଇଁ ନରସିଂହ ମିଶ୍ର, ଘସିପୁରା ଓ ଭଣ୍ଡାରୀପୋଖରୀ ପାଇଁ ନିରଞ୍ଜନ ପଟ୍ଟନାୟକ, କେନ୍ଦ୍ରାପଡ଼ା ପାଇଁ ଗଣେଶ୍ୱର ବେହେରା, ଆଳି ଦେବେନ୍ଦ୍ର ଶର୍ମା ଏବଂ ରାଜନଗର ପାଇଁ ଅଂଶୁମାନ ମହାନ୍ତି। ସେପଟେ ପାରାଦୀପ ବାପି ସରଖେଲ, ଜଗତସିଂହପୁର ଚିରଞ୍ଜୀବ ବିଶ୍ୱାଳ, ବାରବାଟୀ କଟକ ପାଇଁ ମହମ୍ମଦ ମୋକିମ, ସାଲେପୁର ପାଇଁ ପ୍ରକାଶ ବେହେରାଙ୍କ ନାଁ ତାଲିକାରେ ଥିବା ଚର୍ଚ୍ଚା ହେଉଛି। ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।